ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ କାଳିଆ ଯୋଜନାର eKYC complete କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇ ଟାଇପ୍ର ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ କାଳିଆ ଯୋଜନା ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି କାଳିଆ ଯୋଜନାର ୱେବସାଇଟ୍ଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ eKYCରେ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ଯାହାକି ଏଠି ଲେଖା ହେଇଥିବ "କମ୍ପ୍ଲିଟ୍ your eKYC"। ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପେନ୍ ହୋଇ ଆସିଯିବ। ତ ନେକ୍ସଟ ପେଜ୍ଟି ଓପେନ୍ ହୋଇ ଆସି ସାରିଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଦେବାକୁ ପଡ଼ିବ। ତ ଏଠାରେ ଆଧାର ନମ୍ବରଟି ଭରି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଆଧାର ନମ୍ବରଟିକୁ ଭରି ଦେଉଛି। ଆଧାର ନମ୍ବରଟିକୁ ଭରି ସାରିଲା ପରେ ତଳେ ଗୋଟେ ଆପଣଙ୍କୁ ଚେକ୍ ବକ୍ସ ଗୋଟେ ମିଳିଯିବ, ସେଠି ଟିକ୍ ଲଗାଇ ଦିଅନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ସେ ଦେଖାଉଛି "Please enter a valid Aadhaar number" କହୁଛି। ତ ସରି ଫ୍ରେଣ୍ଡସ୍, ଆଧାର ନମ୍ବରଟି ଭୁଲ ହେଇଯାଇଛି। ଏହାକୁ ମୁଁ ଏଠାରୁ କରେକ୍ଟ କରିନେଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "ନେଟୱାର୍କ ଇସ୍ୟୁ, ଅନଏବଲ୍ ଟୁ କନେକ୍ଟ ସର୍ଭର, please try again letter." ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଥିରେ ଏଇ ୱେବସାଇଟ୍ରେ ବେଳେବେଳେ କିଛିଟା ଏମିତି ଏଇଭଳି ଭାବେ ପ୍ରୋବ୍ଲେମ୍ ହୋଇଥାଏ, ବେଶୀ ସର୍ଭର ଡାଉନ୍ ଥାଏ, ସେଥିପାଇଁ ଏଇଭଳି ଦେଖାଉଛି। ତେଣୁ ଏଇଭଳି ଭାବରେ ଆପଣ ଯଦି ବାରମ୍ବାର କରିବେ, ତେବେ ଆପଣମାନଙ୍କର ହେବାର ସମ୍ଭାବନା ଅଛି। ତ ଯାହାକି ବର୍ତ୍ତମାନ ୱେବସାଇଟ୍ରେ ପ୍ରୋବ୍ଲେମ୍ ଚାଲିଛି। ଯଦି ଆପଣଙ୍କ ନିଜ ମୋବାଇଲରେ କରିପାରୁନାହାନ୍ତି, ତେବେ ନିଜେ ପାଖଆଖ ସାଇବର କେଫ୍ ବା କମ୍ପ୍ୟୁଟର ଦୋକାନ ଯାଇ ବି କରିପାରିବେ। ସେଥିପାଇଁ ଯାହାକି ସେମାନେ 10ରୁ 20 ଟଙ୍କା ନିଅନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ KYC complete କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଭାବୁଛି କି ଆପଣମାନେ ବୁଝିପାରୁଥିବେ କେଉଁଭଳି ଭାବେ KYC complete କରାଯାଏ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ଆଧାର ନମ୍ବର ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେତିକି OTPଟି ଯିବ। OTP type କଲା ପରେ ଆପଣଙ୍କର eKYC successful ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ KYC କରିବାର ଇନଫର୍ମେସନ୍ ବା ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସର୍ବପ୍ରଥମେ ଏଇଭଳି ଭାବରେ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।
Peace.